ବଲିଉଡ ସିଙ୍ଗର କେକେଙ୍କ ଆକସ୍ମିକ ବିୟୋଗରେ ଫ୍ୟାନ୍ ସ୍ତବ୍ଧ। ଫିଟ୍ ଥିବା ସତ୍ତ୍ୱେ କେମିତି ହେଲା ହୃଦଘାତ? ଅପମୃତ୍ୟୁ ମାମଲା ରୁଜୁ କରି କୋଲକାତା ପୋଲିସର ତଦନ୍ତ। ଗତକାଲି ନଜରୁଲ ମଞ୍ଚରେ କନସର୍ଟ ପରେ ହଠାତ୍ ହୋଇପଡ଼ିଥିଲେ ଅସୁସ୍ଥ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ନେଇ ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। ଆମସାର ଆକ୍ଟର ଆଦୌ ଉଲ୍ଲଂଘନ ହେଉନଥିବା ମୁଖ୍ୟ ଶାସନ ସଚିବଙ୍କ ସ୍ପଷ୍ଟୀକରଣ। ଅପରାଜିତାଙ୍କ ପ୍ରଶ୍ନ, ଲୋକଙ୍କ ପ୍ରସ୍ତାବ ଓ ମତାମତକୁ କାହିଁକି ଡରୁଛନ୍ତି ସରକାର? ଜବାବ ରଖିଲେ ମନ୍ତ୍ରୀ। 2019 ମାର୍ଚ୍ଚ ପୂର୍ବର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆରମ୍ଭ ହେଲା ଆବେଦନ। ପ୍ରଥମ ଦିନରେ 8000ରୁ ଅଧିକ ଆପ୍ଲିକେସନ। ମାତ୍ର ଚାରିଟି ଭେଣ୍ଡରଙ୍କୁ ଦାୟିତ୍ୱ ଦିଆଯାଇଥିବାରୁ ଜୀବିକା ହରାଇବା ଆଶଙ୍କାରେ ଆର୍ଟିଷ୍ଟ, ବଢୁଛି କ୍ଷୋଭ। ଭଦ୍ରକ ଚାନ୍ଦବାଲିରେ ବିଚିତ୍ର ବ୍ୟବସ୍ଥା। ଅନଲାଇନରୁ ଡାଟା ଗାଏବ ଯୋଗୁଁ 6 ବର୍ଷ ହେଲା ଦିଆଯାଇ ପାରୁନି ଜନ୍ମ ପ୍ରମାଣପତ୍ର। ସ୍କୁଲ ଆଡମିସନ ସହ ଆଧାର କାର୍ଡ କରିନପାରି ଦହଗଞ୍ଜ ହଜାର ହଜାର ପିଲା ଓ ଅଭିଭାବକ। ହାତ ଟେକିଦେଲା ସ୍ୱାସ୍ଥ୍ୟ ବିଭାଗ। ପଲିଟିକ୍ସରେ ନବୀନଙ୍କୁ 25 ବର୍ଷ। ଆଜିର ଦିନରେ ପ୍ରଥମ କରି ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ବର୍ଷର ଯାତ୍ରାକୁ ମନେ ପକାଇ ନିଜେ କରିଛନ୍ତି ଟ୍ୱିଟ୍। ସେପଟେ 25 ବର୍ଷର ଯାତ୍ରାକୁ ନେଇ ରାଜନୈତିକ ବୟାନବାଜି। ଚିନ୍ତନ ମନ୍ତ୍ରକୁ ସଂକଳ୍ପରେ ପରିଣତ କରିବ ରାଜ୍ୟ କଂଗ୍ରେସ। ବିଦ୍ରୋହୀ ଦମନ ସହ ଏକଜୁଟ ହେବାକୁ ନବ ସଂକଳ୍ପ ଶିବିରରେ ନୂଆ ପିସିସି ମୁଖିଆଙ୍କ ପରାମର୍ଶ। କହିଲେ, ଗୋଷ୍ଠୀ କନ୍ଦଳକୁ କରାଯିବନି ବରଦାସ୍ତ। ସେପଟେ ତିନି ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ। ଏବଂ ବିସିସିଆଇ ଅଧ୍ୟକ୍ଷ ପଦରୁ ସୌରଭ ଗାଙ୍ଗୁଲିଙ୍କ ଇସ୍ତଫା ଚର୍ଚ୍ଚା। ଟ୍ୱିଷ୍ଟ ଆଣିଲା ନିଜ ଟ୍ୱିଟ୍। ଲେଖିଛନ୍ତି, କ୍ରିକେଟରେ 30 ବର୍ଷ ପୂରଣ କରିଛି, ଜୀବନର ନୂଆ ଚାପ୍ଟର ଆରମ୍ଭ କରୁଛି। ତେଣେ ସୌରଭ ଇସ୍ତଫା ଦେଇନଥିବା ସ୍ପଷ୍ଟ କଲେ ସମ୍ପାଦକ ଜୟ ଶାହ।